ଫିଲ୍ମ ଆନିମଲ ରିଲିଜ୍ ହେଲା ପରଠାରୁ ବକ୍ସ ଅଫିସରେ ଝଡ଼ ସୃଷ୍ଟି ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ବବି ଦେଓଲଙ୍କୁ ନେଇ ସମସ୍ତେ ଏବେ ଚର୍ଚ୍ଚା ଓ ଆଲୋଚନା କରୁଛନ୍ତି ଯେ ବବି ଦେଓଲ ଯିଏକି ବର୍ବାଦ ହୋଇଯାଇଥିଲେ, ସେ ଏବେ ଦିନକୁ ଦିନ ସଫଳତା ସାଉଁଟିବାରେ ଲାଗିଛନ୍ତି। ଆଉ କିଭଳି ଥିଲା ତାଙ୍କ ବର୍ବାଦର ଦିନ, ଏଥିରୁ ଆପଣ ଜାଣିପାରୁଥିବେ ଯେ ସମୟ ଏମିତି ଥିଲା, ଦିଲ୍ଲୀର ଗୋଟିଏ କ୍ଲବରେ ଡିଜେ ବୟ ହୋଇ ଡିଜେ ବଜାଉଥିଲେ। ଆଉ ସେଇଥିରେ ତାଙ୍କ ଡିଜେ ବଜେଇବା କାହାକୁ ପସନ୍ଦ ଆସିନଥିଲା। ଏମିତିକି ସେମାନେ ନିଜର ପଇସା ଫେରସ୍ତ ନେଇଥିଲେ। ଆଉ ସେଇଠୁ ପୁଣି ମନ ଭାଙ୍ଗି ଘରକୁ ଆସିଥିଲେ ବବି ଦେଓଲ। ଆଉ ଘରେ ବସିଥିଲେ। ଆଉ ହଠାତ୍ ଏଭଳି କିଛି ଫିଲ୍ମ ମିଳିଲା ପରେ ଏବେ ପୁଣି ଭାରତରେ ଛାଇ ଯାଇଛନ୍ତି ବବି ଦେଓଲ। ରଣବୀର କାପୁର, ବବି ଦେଓଲ ଓ ଅନିଲ କାପୁରଙ୍କ ଅଭିନୟ ଏହି ଆନିମଲ ଫିଲ୍ମରେ ବହୁତ ଭଲ ଭାବରେ ଲୋକମାନେ ବୁଝିସାରିଛନ୍ତି ଯେ ସବୁଠାରୁ ପ୍ରଭାବଶାଳୀ ଅଭିନୟ କରିଥିଲେ ବବି ଦେଓଲ। ତେବେ ଏହି ଫିଲ୍ମ ବବିଙ୍କ କ୍ୟାରିୟରକୁ ନୂତନ ଦିଗ ପ୍ରଦାନ କରିଛି। 1995ରେ ବର୍ସାତ ଫିଲ୍ମ ମାଧ୍ୟମରେ ବବି ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। 2002 ପର୍ଯ୍ୟନ୍ତ ସେ ସଫଳତାର ଶୀର୍ଷରେ ପହଞ୍ଚି ଯାଇଥିଲେ। ଗୁପ୍ତ, ଔର ପ୍ୟାର ହୋ ଗୟା, କବୀର, ସୋଲଜର, ବାଦଲ, ବିଛୁ, ହମରାଜ, ଚୋର ମଚାୟା ଶୋର ବକ୍ସ ଅଫିସରେ ଭଲ ବ୍ୟବସାୟ କରିଥିଲା ସେହି ସମୟରେ। ତେବେ ଏହାପରେ ସବୁ କିଛି ବଦଳିବାରେ ଲାଗିଥିଲା। 2004ରୁ 2013 ପର୍ଯ୍ୟନ୍ତ ତାଙ୍କ ଫିଲ୍ମଗୁଡ଼ିକ ଫ୍ଲପ୍ ହୋଇଥିଲା। ଅନେକ ପ୍ରୋଜେକ୍ଟ ବି ତାଙ୍କ ହାତରୁ ଚାଲିଗଲା। ବବି ନିରାଶାଗ୍ରସ୍ତ ହୋଇପଡ଼ିଥିଲେ। ଏପରିକି ଦିନେ ଜୀବନ ହାରିଦେବାକୁ ଚିନ୍ତା କରୁଥିଲେ ବବି ଦେଓଲ। କିନ୍ତୁ ପିଲାମାନଙ୍କୁ ଦେଖି ସେ ନିଜକୁ ପୁଣି ସଜାଡ଼ିବାରେ ଲାଗିଥିଲେ। ଆଉ ସବୁଠାରୁ ଯାହା ବଡ଼ କଥା, ସେହି ବିପଦ ସମୟରେ ସଲମାନ ଖାନ ତାଙ୍କ ଆଗକୁ ଆସିଥିଲେ ଆଉ ସହଯୋଗର ହାତ ବଢ଼ାଇଥିଲେ। ତାଙ୍କ ସହଯୋଗ ବଳରେ ସେ ରେସ୍ 3 ଫିଲ୍ମରେ ପୁଣି ଅଭିନୟ କରିଥିଲେ। ହାଉସଫୁଲ୍ 4ରେ ମଧ୍ୟ ତାଙ୍କୁ ଅଫର ମିଳିଥିଲା। ତେବେ ପ୍ରକାଶ ଝାଙ୍କ ୱେବ୍ ସିରିଜ୍ ଆଶ୍ରମ ତାଙ୍କୁ ଲୋକପ୍ରିୟ କରାଇଥିଲା। ସେ ପୁଣି ଫ୍ୟାନ୍ଙ୍କ ବିଶ୍ୱାସ ଜିଣି ପାରିଥିଲେ। ଆଉ ଏବେ ଆନିମଲରେ ଯାହା କରିଲେ ବବି ଦେଓଲ, ତାହା ତ ସମସ୍ତେ ଜାଣିଛନ୍ତି। ବବିଙ୍କ ମୂକ ଭୂମିକା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଆଉ ପୁଣି ଥରେ ଫେମସ୍ ହୋଇଯାଇଛନ୍ତି ବବି ଦେଓଲ। ଗଦର 2 ସଫଳତା ଏବଂ ଆନିମଲ ପରେ ଦେଓଲ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଆଉ ବବି ଦେଓଲ ବର୍ବାଦର ଦିନକୁ ଭୁଲି ଏବେ ସଫଳତାର ଦିନକୁ ଉପଭୋଗ କରୁଛନ୍ତି। ଆଉ ଏବେ କୁହାଯାଉଛି, ବବିଙ୍କ ପାଖକୁ ଏବେ ଫିଲ୍ମ ଏବଂ ୱେବ୍ ସିରିଜ୍ର ଲମ୍ବା ଲାଇନ୍ ଲାଗିଛି।